ଖାଦ୍ୟ ଆଉ ଖାଦକ ଭଗବାନଙ୍କ ସୃଷ୍ଟିରେ ଏହି ଦୁଇଟି ପରିପୂରକ। ମନୁଷ୍ୟଠାରୁ ଆରମ୍ଭ କରି କୀଟ ପତଙ୍ଗ ଯାଏଁ ନିଜ ନିଜ ରୁଚି ମୁତାବକ ଖାଦ୍ୟ ଗ୍ରହଣ କରିଥାନ୍ତି। ହେଲେ ବେଳେବେଳେ ଏହାର ବ୍ୟତିକ୍ରମ ବି ଦେଖାଯାଏ ଅନେକ କ୍ଷେତ୍ରରେ, ଯାହାକୁ ଆପଣ ଆଖିରେ ନ ଦେଖିଲେ ବା ନ ଶୁଣିଲେ ତାହା ଜାଣିପାରିବେ ନାହିଁ। ଆମେ ସମସ୍ତେ ଜୀବଜନ୍ତୁଙ୍କ ଠାରୁ ନେଇ ମନୁଷ୍ୟ ପର୍ଯ୍ୟନ୍ତ କେହି ବି ଖାଦ୍ୟ ନ ଖାଇ ବଞ୍ଚିପାରିବାନି। ବଞ୍ଚିବା ପାଇଁ ଖାଦ୍ୟ ନିହାତି ଆବଶ୍ୟକ। କିନ୍ତୁ ଆମ ସମଗ୍ର ଭାରତବର୍ଷରେ ଏପରି ଅନେକ ଅଲୌକିକ ବିଚିତ୍ର ଜିନିଷ ସବୁ ଅଛି, ଯାହା ଆଜି ବି ଲୋକଙ୍କୁ ଅଜଣା କରିଦିଏ। ତେବେ ସେହିପରି କିଛି ରୋମାଞ୍ଚକ କଥା ନେଇ ମୁଁ ଆଜି ପୁଣି ଆସିଯାଇଛି ଆପଣଙ୍କ ପାଖକୁ। ତେବେ କିଛି ଲୋକଙ୍କ ପାଖରେ ଏପରି ଅଲୌକିକ ଶକ୍ତି ଜନ୍ମ ବେଳରୁ ହିଁ ଥାଏ, ଆଉ କେତେଜଣଙ୍କ ସମୟ ଅନୁସାରେ ଏହି ଶକ୍ତି ଆସିଥାଏ। ଆମ ଭାରତର କର୍ଣ୍ଣାଟକ ଜିଲ୍ଲାରେ ଏପରି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ସାଧାରଣ ଲୋକଙ୍କ ପରି ଖାଦ୍ୟ ଖାଇନଥାନ୍ତି। ସେ ଇଟା, ବାଲି, ମାଟିକୁ ଖାଇ ବଞ୍ଚିଛନ୍ତି। ତାଙ୍କ ପାଖରେ ଏପରି ଶକ୍ତି ଅଛି, ଯାହାଫଳରେ ସେ ଇଟା, ବାଲି, ମାଟିକୁ ଖାଇ ହଜମ ମଧ୍ୟ କରିପାରନ୍ତି। ତାଙ୍କୁ ଏ ବିଷୟରେ ପଚାରିଲେ ସେ କୁହନ୍ତି, ସେ ଅଲଗା କିଛି ଖାଇଲେ ତାଙ୍କ ପେଟ ପୁରେନି, ଆଉ ସେ ପ୍ରତିଦିନ ଏସବୁ ଖାଇ ଖାଇ ତାଙ୍କର ଅଭ୍ୟାସ ମଧ୍ୟ ହୋଇଗଲାଣି। ଆଉ ତାଙ୍କ ମା ଏସବୁ ଖାଇବାକୁ ମନା କଲେ ମଧ୍ୟ ସେ ଏସବୁ ଖାଇବା ବନ୍ଦ ମଧ୍ୟ କରିନାହାନ୍ତି। ଆଉ ତାଙ୍କୁ ଅଲଗା ଖାଦ୍ୟ ଦେଲେ ସେ ମନା କରିଦିଅନ୍ତି। ଏଥିରେ ତାଙ୍କ ସ୍ୱାସ୍ଥ୍ୟ ଉପରେ ବି କିଛି କୁପ୍ରଭାବ ପଡ଼ିନି ଆଜି ପର୍ଯ୍ୟନ୍ତ। ତେବେ ଦେଖିଲେ ତ, କେବଳ ଇଟା, ବାଲି, ପଥର ଖାଇ ଆଜି ପର୍ଯ୍ୟନ୍ତ ସେ ବଞ୍ଚିକି ରହିଛନ୍ତି। ତେବେ ଏହିପରି ଆହୁରି ଅଲୌକିକ ଓ ଅଜଣା ଘଟଣା ନେଇ ମୁଁ ପୁଣି ଆସିବି ଆପଣଙ୍କ ପାଖକୁ।